ଏଏସ୍ଆଇଙ୍କ ଉପସ୍ଥିତିରେ ଥାନା ଡ୍ରାଇଭର ଦବଂଗ ଗିରି। ମଧ୍ୟରାତିରେ ମଦ୍ୟପାନ କରି ଅଟୋ ଡ୍ରାଇଭରକୁ ମାଡ଼। ଅଟୋ ଡ୍ରାଇଭର ତରଫରୁ ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ଗତକାଲି ମଧ୍ୟରାତ୍ରିରେ ବାହାର୍ତ୍ତା ଅଞ୍ଚଳର ଅଟୋ ଡ୍ରାଇଭର ଶେଖ ମିରାଜାନ ଗତକାଲି ରାତି ପାଖାପାଖି 12ଟା 30 ସମୟରେ ନିଜର ଭଡ଼ା ସାରି ଗାନ୍ଧୀ ଛକଠାରେ ଅଟୋ ରଖି ଛିଡ଼ା ହୋଇଥିଲା ବେଳେ ବସ୍ତା ଥାନା ଗାଡ଼ି ଡ୍ରାଇଭର ବିକ୍ରମ କେଶରୀ ମହାଳିକ ଗାଡ଼ି ଛିଡ଼ା କରି ବିଭିନ୍ନ ଭାଷାରେ ଗାଳି ଗୁଲଜ କରିବା ସହ ଜାତିଗୋତ୍ରକୁ ଉଠାଇ ଗାଳି ଦେଇଥିଲେ ଏବଂ ଉତ୍କ୍ଷିପ୍ତ ହୋଇ ଗାଡ଼ିରୁ ଏକ ବାଡ଼ି ବାହାର କରି ମାଡ଼ ମାରିଥିଲେ। ଏ ସମୟରେ ଥାନା ଏଏସ୍ଆଇ ବୁଦ୍ଧିଆ ମୁର୍ମୁଙ୍କ ସହିତ ଆଉ ଦୁଇ ଜଣ ପୋଲିସ ଉପସ୍ଥିତ ଥିଲେ। ଏଥିରେ ଶେଖ ମିରାଜାନ ଆହତ ହୋଇଥିଲା ବେଳେ ଆଜି ନ୍ୟାୟ ପାଇଁ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବସ୍ତା ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ତେବେ ଉପସ୍ଥିତ ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଡ୍ରାଇଭର ହୋଇ ସର୍ବସାଧାରଣରେ ଦବଂଗ ଗିରି ଦେଖାଇବାକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଟିକେ ନାଁ କହିଲ?
ଶେଖ ମିର୍ଜାନ।
ଘର?
ଘର ବାହାରଦା ବସ୍ତି।
କ'ଣ ଘଟଣା କଣ ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲି ମାନେ କାଲି ମୁଁ ଟେମ୍ପୁ ନେଇକି ଆସିଥିଲି ଭଡ଼ା ଜିମିଲିକା ସବୁ ରାତିରେ। ଆସିଲା ପରେ ମୁଁ ଆସି ଛକ ଉପରେ ଟେମ୍ପୁଟା ରଖିଥିଲି। ଦେଖି ସାରିଲା ପରେ ଭ୍ୟାନ୍ ଆସିଲା, ବୁଲେଇକି ମୋତେ ଭାଷା ଫାଷା କହିକି ମୋତେ ଜାତି ଫାତି ପଠାଣ ଫଟାଣ କହିକି ମୋତେ ପିଟା ମାରା କଲେ।
କିଏ ପିଟିଲା?
ଥାନା ଡ୍ରାଇଭର।
ହଁ, ତା ନାଁ କ'ଣ?
ତା ନାଁ ହେଉଛି ବିକି। ପିଟି ସାରିଲା ପରେ ମୁଁ ତ ରାତିରେ ସକାଳୁ ଯାଇ ଘର ଶୋଇଥିଲି। ସଞ୍ଜବେଳେ ମୁଁ ଟିକେ ଭଲ ହେବାକୁ ମୁଁ ଥାନାକୁ ଯାଇଥିଲି ଏଫଆଇଆର୍ ନେଇକି।
କିଏ କେଇଥର ପିଟିଲା ସେ?
ସେ ବାଡ଼ି ନେଇକି, ତାଙ୍କ ବାଡ଼ି ନେଇକି କାଢ଼ିକି ମୋତେ ପିଟୁଛନ୍ତି।
ହଉ, ତମେ ଯେ ରାତିରେ ଠିଆ ହେଇଥିଲ, କେତେ ରାତିରେ ଠିଆ ହେଇଥିଲ?
ରାତି 2ଟା ବେଳେ ଠିଆ ହେଇଥିଲି।
କୁଆଡ଼େ ଯିବା?
ଏଆଡ଼େ ମୁଁ ଠିଆ ହେଇଥିଲି ଭଡ଼ା ଯିବା ନାହିଁ।
ଆଚ୍ଛା, ସେମାନେ କିସ କହିଲେ ଆସିକି ଆଉ?
କିଛି କହିଲେନି, ୱିଦାଉଟ୍ ଆସିଲେ ମୋତେ ପିଟିଲେ, ଭାଷା ଫାଷା କହିଲେ, ମାଗିଆ ପଠାଣ ମୋତେ କହିଦେଲେ।
କହିକି ପିଟିଲେ?
ପିଟିଲେ।
ତମେ ଏ ବାବଦରେ ଲେଖି ଥାନାରେ ଦେଇଛ?
ଥାନାରେ ଦିଆହେଇଛି।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ଟିକେ ପରିଚୟ ଦିଅନ୍ତୁ।
ଜୟନ୍ତ ମହାପାତ୍ର।
ଏଇ ଯୋଉ ରାତି ଅଧରେ ଥାନା ଡ୍ରାଇଭର ରାସ୍ତା ଉପରେ ମାରପିଟ କରିବା, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଗୋଟିଏ ଥାନାର ସେ ହେଉଛନ୍ତି ଗାଡ଼ି ଚଲାଇବା କଥା, ସେ ହେଉଛନ୍ତି ଡ୍ରାଇଭର। ସେ ଯେଉଁ ରାସ୍ତା ଉପରେ ଯେଉଁ ଦବଂଗ ଗିରି ଦେଖେଇଲେ ବା ଯେଉଁ ପ୍ରକାର ସେ ଆଚରଣ ଉଲ୍ଲଂଘନ କଲେ, କାହାକୁ ପିଟିବା କି କ'ଣ ଗାଳି ଦେବା, ଏସବୁ ଏକ ନିନ୍ଦନୀୟ ଘଟଣା। ତେଣୁ ଏପାଇଁ ଆମେ ଦାବି କରୁଛୁ, ଏପାଇଁ ଏସ୍ ପି ମ୍ୟାଡ଼ାମ୍ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ଜନସାଧାରଣ ତରଫରୁ ଏହା ମୋର ଦାବି।